ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ welcome. ପିଲାମାନେ, ତୁମ ବିଜ୍ଞାନ ବହିରେ ଥିବା ଅର୍ଥାତ୍ ଜିଜ୍ଞାସା ବହିରେ ଥିବା ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ଦୁନିଆ, ତାର ପ୍ରଶ୍ନୋତ୍ତର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତେବେ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କ'ଣ ଅଛି ନା, 1 ନମ୍ବର ପ୍ରଶ୍ନ, କେଉଁ ଧାତୁ ଶସ୍ତା ଓ ଏହାର ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାରର କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ପାଇଁ ସାଧାରଣତଃ ବ୍ୟବହାର କରାଯାଇଥାଏ? ତେବେ ଚାଲ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ଗୁଡ଼ିକ କ'ଣ ଦେଖିନେବା। ଚାଲ ପିଲାମାନେ, ଆଲୁମିନିୟମ ଅଛି, ତମ୍ବା ଅଛି, ଲୁହା ଅଛି, ସୁନା ଅଛି। ତେବେ କ'ଣ ହେବ ତାର ଉତ୍ତର? ତାହେଲେ ଆଲୁମିନିୟମ ହେବ ପିଲାମାନେ, କାରଣ ସେ କହିଛି। ଆଉ ଥରେ ପ୍ରଶ୍ନଟି ଦେଖିନେବା, କେଉଁ ଧାତୁ ଶସ୍ତା ଓ ଏହାର ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାର କରିହୁଏ ବୋଲି ଖାଦ୍ୟ ପୁଡ଼ିଆ ପାଇଁ ବ୍ୟବହାର କରାଯାଏ? ତେବେ ଆଲୁମିନିୟମ ହେଲା ପିଲାମାନେ। 2 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ? ନା, ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ ହେଉଛି ସୋଡ଼ିୟମ, କାରଣ ଏଥିପାଇଁ ୟାକୁ କିରୋସିନରେ ବୁଡ଼େଇକି ରଖାଯାଏ। ହେଇଗଲା ପିଲାମାନେ, 2 ନମ୍ବର ଆନ୍ସର ପାଇଗଲ। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। 3 ନମ୍ବର ହେଉଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ କାରଣ ସହିତ ଦର୍ଶାଅ। ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ, ଯାହା ବାସନକୁସନ ଓ ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ଖ ନମ୍ବର ଦେଖିବା, ଧାତୁ ଗୁଡ଼ିକ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଅକ୍ସାଇଡ୍ ତିଆରି କରନ୍ତି, ଯାହାର ଦ୍ରବଣ ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ତେବେ ଚାଲ ପିଲାମାନେ, ଏମିତି ତାର ଉତ୍ତର ଗୁଡ଼ିକ ଦେଖିନେବା। ପ୍ରଥମେ କ ନମ୍ବର କ'ଣ ହେଇପାରିବ? ନା, ମିଥ୍ୟା, ସେମାନେ ଧାତୁ ଆଉ ନମନୀୟତା ସେମାନଙ୍କର ଧର୍ମ। ହେଲା ପିଲାମାନେ। ଖ ନମ୍ବର ଦେଖିବା, ସେମାନେ କ୍ଷାରୀୟ ପ୍ରକୃତିର ହୋଇଥିବାରୁ ଲାଲ ଲିଟମସ୍ କାଗଜକୁ ଆକ୍ଚୁଆଲି ନୀଳ ଲିଟମସ୍ କାଗଜରେ ପରିଣତ କରିପାରିବେ। ତେବେ ଚାଲ ପିଲାମାନେ, ଗ ନମ୍ବର ପ୍ରଶ୍ନଟି ଟିକେ ମଧ୍ୟ ଦେଖିନେବା। ଅମ୍ଳଜାନ ଶ୍ୱସନ ପାଇଁ ଅପରିହାର୍ଯ୍ୟ ଅଧାତୁ। ଆଉ କ'ଣ ଅଛି ଘ ନମ୍ବର, ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଏ, କାରଣ ସେଗୁଡ଼ିକ ବିଦ୍ୟୁତର ସୁପରିବାହୀ। ତେବେ ଚାଲ ପିଲାମାନେ, ତାର ଉତ୍ତର ଗୁଡ଼ିକ ଦେଖିନେବା। ଗ ନମ୍ବରଟି ପିଲାମାନେ ସତ୍ୟ ହେବ, କାରଣ ଅମ୍ଳଜାନକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରୁ। ଘ ନମ୍ବର କ'ଣ ହେବ? ଇଏ ବି ସତ୍ୟ। ତମ୍ବା ଏକ ଧାତୁ, ତେଣୁ ଧାତୁଟା ହେଉଛି ବିଦ୍ୟୁତର ସୁପରିବାହୀ, ସେଇଥିପାଇଁ ତାପରେ ବି ମଧ୍ୟ ଗୋଟେ ସୁପରିବାହୀ। ତେଣୁ ତମ୍ବା ପାତ୍ରରେ ପାଣି ଗରମ କଲେ ତାହା ସମ୍ପୂର୍ଣ୍ଣ ଭାବରେ ଗରମ ହେଇଯିବ, ଏହା ବି ତାପରେ ବି ସୁପରିବାହୀ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। କାହିଁକି କେବଳ ଅଳ୍ପ କେତେକ ଧାତୁ ଅଳଙ୍କାର ପାଇଁ ଉପଯୁକ୍ତ? ଅଳ୍ପ କେତେକ ଧାତୁ ଯଥା ରୂପା, ସୁନା ଅଳଙ୍କାର ପାଇଁ ତିଆରି ପାଇଁ ଉପଯୁକ୍ତ, କାରଣ ସେମାନେ ଅଧିକ ନମନୀୟ ହୋଇପାରନ୍ତି, ତନ୍ୟ ଆଉ ଉତ୍ତମ ପ୍ରସାରଣ କ୍ଷମତା ତାଙ୍କ ପାଖରେ କରିଥାନ୍ତି। ସେଥିପାଇଁ ସେଗୁଡ଼ିକ ଧାତୁ ଅଳଙ୍କାର ପାଇଁ ପ୍ରସ୍ତୁତ କରାଯାଏ। ଏବେ ଚାଲ ପିଲାମାନେ, 5 ନମ୍ବର ଦେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଆକାରରେ ଅଛି। କ ସ୍ତମ୍ଭରେ ଦିଆଯାଇଥିବା ଧାତୁ ଓ ଅଧାତୁ ଗୁଡ଼ିକର ବ୍ୟବହାର ଆଉ ଗୁଣ ସହିତ ଖ ସ୍ତମ୍ଭରେ କାହା ସହିତ ଉପଯୁକ୍ତ ହେବ? ତେବେ ଚାଲ ପିଲାମାନେ, ମିଳେଇଦେବା। ଏହାର ଉତ୍ତରଟି କ'ଣ ହେଇପାରିବ? ନା, କ ସ୍ତମ୍ଭରେ ଅଛି ବିଦ୍ୟୁତ ତାର ତିଆରି। ତେବେ ବିଦ୍ୟୁତ ତାର ତିଆରି କେଉଁଥିରେ କରାଯାଏ ପିଲାମାନେ? ନା, ତମ୍ବା। ହେଇଗଲା ପିଲାମାନେ। ତାର ସବୁଠାରୁ ନମନୀୟ ଆଉ ତନ୍ୟ ସେ କ'ଣ ହେଇଯିବ ପିଲାମାନେ? ନା, ସୁନା। ହେଇଗଲା ପିଲାମାନେ। ତାପରେ ଆଉ ଥରେ ଟିକେ ଦେଖିନେବା, ତାହେଲେ କ'ଣ ହେଲା? ନା, ବିଦ୍ୟୁତ ତାର ତିଆରି ହେଉଛି ତମ୍ବା, ଆଉ ସବୁଠାରୁ ନମନୀୟ ଆଉ ତନ୍ୟ ହେଉଛି ସୁନା। ଏବେ ଦେଖିବା, ସଜୀବ ଏହା ବିନା ବଞ୍ଚି ପାରିବ ନାହିଁ। ସଜୀବ ଯଦି ଏହା ବିନା ବଞ୍ଚି ପାରିବ ନାହିଁ, ତାହେଲେ ଏଇଟା କ'ଣ ହେବ ପିଲାମାନେ? ନା, ଅମ୍ଳଜାନ। ତାପରେ ଆଇଭି ପଏଣ୍ଟଟା ଦେଖିବା ପିଲାମାନେ, ଏହା ରହିଥିବା ସାୟନିକ ସାର ବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ହୋଇ ବଞ୍ଚନ୍ତି। ତାହେଲେ କ'ଣ ହେବ ପିଲାମାନେ? ନା, ଯବକ୍ଷାରଜାନ। ହେଲା ପିଲାମାନେ। ଆଉ ଭି ପଏଣ୍ଟ କ'ଣ ହେଇଛି? ନା, ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ସେଟା କ'ଣ ପିଲାମାନେ? ନା, କ୍ଲୋରିନ୍ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ନମ୍ବର, ମ୍ୟାଗ୍ନେସିୟମ ଓ ସଲଫର ସହ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ହୁଏ? ଉତ୍ପନ୍ନ ଉତ୍ପାଦ ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ନା, ମ୍ୟାଗ୍ନେସିୟମକୁ ଅମ୍ଳଜାନ ସହ ଗରମ କଲେ ଏକ ଚିକ୍ ଚିକ୍ ଧଳା ଆଲୋକ ସହ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାକି ଧଳା ପାଉଁଶ ଗୁଣ୍ଡ ସୃଷ୍ଟି ହୋଇଥାଏ। ଆଉ ସଲଫରକୁ ସେଭଳି ଯଦି ଆମେ ଅମ୍ଳଜାନ ସହ ଗରମ କରିବା, ତେବେ ସଲଫର ଡାଇଅକ୍ସାଇଡ୍ ସହ ନୀଳ ରଙ୍ଗର ଉଜ୍ଜ୍ୱଳ ଶିଖା ଧୂଆଁ ବାହାରେ। ଏହି ଧୂଆଁକୁ ଗ୍ୟାସ୍ ଜାର ମଧ୍ୟରେ ସଂଗୃହୀତ କରି ରଖାଯାଇପାରେ। ହେଲା ପିଲାମାନେ। ତେବେ ଚାଲ ପିଲାମାନେ, ତାଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିବା। ଯେଉଁ ସୃଷ୍ଟି ହେଲା ଅକ୍ସାଇଡ୍ ଗୁଡ଼ିକ, ତାଙ୍କର ମଧ୍ୟରେ ପାର୍ଥକ୍ୟଟି ଦେଖିବା। ତାହେଲେ ମ୍ୟାଗ୍ନେସିୟମ ଯେତେବେଳେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିବ, ତେବେ ଧଳା ଉଜ୍ଜ୍ୱଳ ଶିଖା ହେବ। କିନ୍ତୁ ସଲଫର ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ, ସେତେବେଳେ ସେ ନୀଳ ରଙ୍ଗର ଶିଖା ଦେବ। ଟୁ I point କ'ଣ ଅଛି? ନା, ସୃଷ୍ଟି ହୋଇଥିବା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଧଳା ପାଉଁଶ ଗୁଣ୍ଡ ଭଳି ଦେଖାଯାଏ।
ଆଉ ସଲଫର ଅକ୍ସାଇଡ଼ ଧୂଆଁ ଭଳି ଗ୍ୟାସ୍, ଯାହା ଗ୍ୟାସ୍ ଜାରରେ ସଂଗୃହୀତ ହୋଇଥାଏ। ହେଲା ପିଲାମାନେ, ତାର ସୃଷ୍ଟି ଥାର୍ଡ଼ ପଏଣ୍ଟ ଦେଖିବା। ସୃଷ୍ଟି ହେଉଥିବା ପାଉଁଶ ଗୁଣ୍ଡ ଜଳରେ ଦ୍ରବଣୀୟ ହୋଇ ଯେଉଁ ଦ୍ରବଣୀୟ ସୃଷ୍ଟି ହୁଏ, ତାହା ଲାଲ ଲିଟମସ୍ କାଗଜକୁ ନୀଳ କରେ। ସେଭଳିଆ ଗ୍ୟାସ୍ ଜାର୍ ଭିତରକୁ କିଛି ପାଣି ଢାଳି ଜାର୍ ଏପଟ ସେପଟ କଲେ ସଲଫରସ୍ ଅମ୍ଳ ସୃଷ୍ଟି ହୁଏ, ଯାହା ନୀଳ ଲିଟମସ୍ କାଗଜର ରଙ୍ଗକୁ ଲାଲ କରେ। ଆଇଭି ପଏଣ୍ଟ ଦେଖିବା, ମାଗ୍ନେସିୟମର ଅକ୍ସାଇଡ଼ କ୍ଷାରୀୟ ପ୍ରକୃତିର ସୂଚାଏ। ଆଉ ଆଇଭି ଦେଖିବା ନା ସଲଫରର ଅକ୍ସାଇଡ଼ ହେଉଛି ଅମ୍ଳୀୟ ପ୍ରକୃତିର ସୂଚାଏ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 7 ନମ୍ବର। ନିମ୍ନରେ ଗୋଟେ ପ୍ରବାହ ଚିତ୍ରଟିଏ ଦେଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଛି, କାରଣ ପ୍ରଥମଟି ଅଛି କ୍ୱେଶ୍ଚନ୍ ମାର୍କ ଆକାରରେ ଅଛି, ଆଉ ଏଠି ମଧ୍ୟ ଗୋଟେ ଅଛି କ୍ୱେଶ୍ଚନ୍ ମାର୍କ, ଆଉ ଶେଷରେ ମଧ୍ୟ ଗୋଟେ ଅଛି କ୍ୱେଶ୍ଚନ୍ ମାର୍କ ଆକାରରେ ଅଛି। ତେବେ ଚାଲ ପିଲାମାନେ, କ'ଣ ବସିବ ସେଇ ଜାଗାରେ ନା ପ୍ରଥମେ ମାଗ୍ନେସିୟମ୍ ବସିବ। ମାଗ୍ନେସିୟମ୍ ସହିତ ବାୟୁ ଆଉ ତାପ ହେଲେ ସେ ପାଉଁଶ ହେବ। ସେଇ ପାଉଁଶକୁ ଯଦି ଆମେ ଜଳ ସହିତ ମିଶାଇଦେବା, ତାହେଲେ କ'ଣ ହେବ ଏଇଠି ନା ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ, ଲେଖିଦେଉଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା ପିଲାମାନେ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା। ତାପରେ କ'ଣ କହିଛି? ଆମେ ଯଦି ନୀଳ ଓ ଲାଲ ଲିଟମସ୍ ଦ୍ରବଣକୁ ଅଲଗା ଅଲଗା ମିଶାଇବା, ତେବେ ନୀଳ ଲିଟମସ୍ ମିଶାଇଲେ କ'ଣ ହେବ ନା ଅପରିବର୍ତ୍ତନ, ଏଠି କିଛି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତନ ହେଲା ପିଲାମାନେ। ଆଉ ଏଠି ଲାଲ ଲିଟମସ୍ ମିଶାଇଲେ ନୀଳ ରଙ୍ଗ ହେବ। ଏବେ ପାଇଗଲେ ଉତ୍ତର ପିଲାମାନେ, ହେଲା। ଏବେ ଚାଲ ପିଲାମାନେ, 8 ନମ୍ବରଟିକୁ ଦେଖିନେବା। ତୁମକୁ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦର୍ଶାଯାଇଛି, ଆଲୋଚନା କର। ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାଇଁ ପାତ୍ର ତିଆରି ପାଇଁ ସବୁଠାରୁ ଅଧିକ ପସନ୍ଦ କରିବ? ପିଲାମାନେ ଦେଖ, କେଉଁଟା ହେବ ନା ଲୁହା, ତମ୍ବା, ସଲଫର, କୋଇଲା, ପ୍ଲାଷ୍ଟିକ ଓ କାଠ ମଧ୍ୟରୁ ତମ୍ବା ହେଉଛି ପାଣି ଗରମ ପାଇଁ ଉପଯୁକ୍ତ ଅଟେ। ହେଲା, କାରଣ ଏହା ତାପର ସୁପରିବାହୀ। ହେଲା ପିଲାମାନେ, କ'ଣ ନା ତମ୍ବା ହେଉଛି ପାଣି ଗରମ ପାଇଁ ସବୁଠାରୁ ଉପଯୁକ୍ତ ଅଟେ, ଏହା ତାପର ସୁପରିବାହୀ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର। ତୁମକୁ ତେଲ, ଜଳ ଓ ଭିନେଗାରରେ ବୁଡ଼ି ରହିଥିବା ତିନୋଟି ଲୁହା କଣ୍ଟା ଦିଆଯାଇଛି। କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଓ କାହିଁକି? ଯେଉଁ କଣ୍ଟାଟି ତେଲରେ ବୁଡ଼ିଛି ତାହା କଳଙ୍କି ଧରିବ ନାହିଁ, କାରଣ ତେଲ ବାୟୁକୁ ଲୁହା ସଂସ୍ପର୍ଶରେ ଆସିବାକୁ ଦିଏନି। ଭିନେଗାର ଅମ୍ଳ ଓ ଜଳରେ କଳଙ୍କି ଲାଗିବ। ହେଲା ପିଲାମାନେ, 10 ନମ୍ବର ଦେଖିବା। ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କର ବ୍ୟବହାରକୁ ସ୍ଥିର କରେ? ନା ଧାତୁ ଏବଂ ଅଧାତୁ ଗୁଡ଼ିକର ନିର୍ଦ୍ଦିଷ୍ଟ ଭୌତିକ ଓ ରାସାୟନିକ ଧର୍ମ ଗୁଡ଼ିକ ହିଁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର ପାଇଁ ଉପଯୁକ୍ତ କରିଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଦିଆଗଲା। ତେବେ ଚାଲ ପିଲାମାନେ ଦେଖିବା, ତାପ ସୁପରିବାହିତା କ'ଣ ଅଛି ନା ଧାତୁ ଗୁଡ଼ିକ ଯେପରିକି ଆଲୁମିନିୟମ, ତମ୍ବା, ଲୁହା ତାପର ସୁପରିବାହୀ ହୋଇଥିବାରୁ ଏଗୁଡ଼ିକୁ ରନ୍ଧନ ପାତ୍ର ତିଆରିରେ ବ୍ୟବହାର କରାଯାଏ। ତାପରେ ଦେଖିବା ଚାଲ ପିଲାମାନେ, ବିଦ୍ୟୁତ ସୁପରିବାହିତା। ଧାତୁ ଗୁଡ଼ିକ ନିଜ ମଧ୍ୟ ଦେଇ ସହଜରେ ବିଦ୍ୟୁତ ପ୍ରବାହ କରାଯାଇପାରୁଥିବାରୁ ତମ୍ବା ଓ ଆଲୁମିନିୟମ ଭଳି ଧାତୁରୁ ବିଦ୍ୟୁତ ତାର ବା ଇଲେକ୍ଟ୍ରିକ୍ ତାର ପ୍ରସ୍ତୁତ କରାଯାଏ। ହେଲା ପିଲାମାନେ, ଥାର୍ଡ଼ ଦେଖିବା ନମନୀୟତା। ଧାତୁର ଏହି ଗୁଣ ଯୋଗୁଁ ଆଲୁମିନିୟମକୁ ପିଟି ପିଟି ପତଳା ଜରିରେ ପରିଣତ କରି ଖାଦ୍ୟ ପୁଡ଼ିଆ ବାନ୍ଧିବାରେ ଏବଂ ରୂପାକୁ ମିଠା ଉପରେ ଆବରଣ ଦେବାରେ ବ୍ୟବହାର କରାଯାଏ। ତାପରେ ଚାଲ ପିଲାମାନେ ଦେଖିବା ତନ୍ୟତା। ଧାତୁର ତନ୍ୟତା ଗୁଣ ଯୋଗୁଁ ସୁନା ଆଉ ରୂପାକୁ ଟାଣି ସରୁ ତାର ପ୍ରସ୍ତୁତ କରି ବିଭିନ୍ନ ଅଳଙ୍କାର ତିଆରି କରାଯାଏ ଏବଂ ଷ୍ଟିଲ୍ ତାରକୁ ଝୁଲା ପୁଲ ବା ଟ୍ରେନ୍ ଆଦିରେ ବ୍ୟବହାର କରାଯାଏ। ଏବେ ଦେଖିବା ଭି ପଏଣ୍ଟ, ନିଦାନତା ନିନାଦତା ଦେଖିବା କ'ଣ ପିଲାମାନେ। ଧାତୁ ଗୁଡ଼ିକ ଆଘାତ ପାଇଲେ ଗମ୍ଭୀର ରୁଣୁଝୁଣୁ କିମ୍ବା ଗୁଞ୍ଜନ କରି ସୃଷ୍ଟି କରୁଥିବାରୁ ଏଗୁଡ଼ିକ ବିଦ୍ୟାଳୟ ଘଣ୍ଟି, ଘୁଙ୍ଗୁର ଓ ବିଭିନ୍ନ ବାଦ୍ୟଯନ୍ତ୍ରର ବୀଣା, ଗିଟାର ତାର ଇତ୍ୟାଦି ତିଆରିରେ ଲଗାଯାଏ। ହେଲା ପିଲାମାନେ, କୁପରିବାହିତା ଦେଖିବା, ଆଇଭି ପଏଣ୍ଟ। ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତର କୁପରିବାହୀ ହୋଇଥିବାରୁ କାଠ, ରବର, ପ୍ଲାଷ୍ଟିକ ଭଳି ପଦାର୍ଥକୁ ରନ୍ଧନ ପାତ୍ରର ବେଣ୍ଟ ଓ ବିଦ୍ୟୁତ ମିସ୍ତ୍ରୀଙ୍କ ସ୍କ୍ରୁ ଡ୍ରାଇଭରର ବେଣ୍ଟ ଓ ଗ୍ଲୋଭ୍ସ ତିଆରିରେ ବ୍ୟବହାର କରାଯାଏ, ଯାହା ଆମକୁ ବିଦ୍ୟୁତ ଆଘାତ ବା ତାପରୁ ରକ୍ଷା କରେ। ତାପରେ ଦେଖିବା ଚାଲ ପିଲାମାନେ, V2I point ଦେଖିବା। ଜୀବନ ଧାରଣର ଗୁରୁତ୍ୱ କ'ଣ ଅଛି ନା ଅମ୍ଳଜାନ ଏକ ଅଧାତୁ, ଯାହା ଆମର ଶ୍ୱାସକ୍ରିୟା ଓ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ହୋଇଥିଲା ବେଳେ କାର୍ବନ ଓ ଅଙ୍ଗାରକ ଜୀବଜଗତର ଶରୀର ଗଠନ ଅର୍ଥାତ୍ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ପାଇଁ ମୁଖ୍ୟ ଉପାଦାନ। ଏବେ ଚାଲ ପିଲାମାନେ, ଭି ଥାର୍ଡ଼ ଦେଖିବା ରାସାୟନିକ ବ୍ୟବହାର। ସେହିପରି ଅନ୍ୟାନ୍ୟ ଅଧାତୁ ଯେପରିକି ଯବକ୍ଷାରଜାନକୁ ଉଦ୍ଭିଦ ପାଇଁ ରାସାୟନିକ ସାର ପ୍ରସ୍ତୁତିରେ, କ୍ଲୋରିନ୍କୁ ଜଳ ବିଶୋଧନ ପ୍ରକ୍ରିୟାରେ ଏବଂ ଆୟୋଡ଼ିନ୍କି କ୍ଷତ ସ୍ଥାନରେ ଆଣ୍ଟିସେପ୍ଟିକ୍ ଭାବେ ବ୍ୟବହାର କରାଯାଏ। ଏବେ ଚାଲ ପିଲାମାନେ, 11 ନମ୍ବର ଦେଖିବା।
ଲୁହାକୁ କଳଙ୍କି ଧରିବାରୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଆବରଣ ଦେବା। ସଲଫର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାକୁ ଲୁହା ଉପରେ ପ୍ରଲେପ ଦେବା ପାଇଁ ବ୍ୟବହାର କରିହେବ କି? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତେବେ ଚାଲ ପିଲାମାନେ ଦେଖିବା। ଲୁହା ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗେ। ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ଉପରେ ଦସ୍ତାର ଲେପ ଦିଆଯାଇପାରେ। ସଲଫର ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଏହା ଏକ ଅଧାତୁ ହୋଇଥିବାରୁ ଲେପନ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ଆର୍ଦ୍ର ଜଳବାୟୁରେ ସଲଫର ଲୁହା ସହ ପ୍ରତିକ୍ରିୟା କରି ଲୌହ ସଲଫାଇଡ୍ ସୃଷ୍ଟି କରେ। ଏହା ଭଙ୍ଗୁର ହୋଇଥିବାରୁ ଗୁଣ୍ଡ ବି ହୋଇଯାଏ। ଉପରୋକ୍ତ କାରଣ ପାଇଁ ସଲଫରକୁ ଲୁହାକୁ କଳଙ୍କି ମୁକ୍ତ କରିବାରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଚାଲ ପିଲାମାନେ, 12 ନମ୍ବର ଦେଖିବା। ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହକୁ ଉତ୍ତପ୍ତ କରିଥାଏ। ଏହି ପ୍ରଣାଳୀରେ ଉତ୍ତପ୍ତ କରିବା କାହିଁକି ଆବଶ୍ୟକ? ନା, ଲୁହା ହେଉଛି ନମନୀୟତା ଧର୍ମ ପ୍ରଦର୍ଶନ କରେ। ଲୁହା କାରିଗର ଲୁହାକୁ ନିଆଁରେ ପକାଇ ଗରମ କରିବା ଦ୍ୱାରା ଲୁହା ନରମ ବା କୋମଳ ହୋଇଯାଏ। ଫଳରେ ଲୁହା କାରିଗର ଏହାକୁ ହାତୁଡ଼ିରେ ପିଟି ପତଳା କରି ଯେକୌଣସି ଉପକରଣ ପ୍ରସ୍ତୁତ କରିଥାଏ। ହେଲା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ତା ସହିତ ସବସ୍କ୍ରାଇବ୍ କରିବ। ଫଳରେ ବିଜ୍ଞାନ, ସାହିତ୍ୟ ଏମିତି ଅନେକ ବିଷୟର ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି।